ନାହିଁ। ଦିନ ସାରା ତନ ତନ ହେଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ଫୁଲ ସରି ଜଳି ଯାଇ ଶରୀର ମୋର। କଣ କରିବି, କଣ କରିବି ଏ କାନନ ମଧ୍ୟ? ଆରେ, ଏହି ତ ସେଇ ତରୁଛାୟା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ। କିଏ ସେଇ?
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସୁଯୋଗ ନୁହେଁ ତୋର ରେ ବୀର, ଏବେ ସୁଯୋଗ ନୁହେଁ ତୋର। ଦେଇକି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। କର ତୁ ଅଧିକାର, ମାରୁଛି କାମ ଶର, କର ତୁ ଅଧିକାର, ମାରୁଛି କାମ ଶର। ଏ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନ ମୋର, ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର। ଏ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ? ଏ ନିର୍ଜନ ଜଙ୍ଗଲ ପଥ ଧରିଛନ୍ତି ବାବା?
କିଏ ତମେ ଯୁବକ? ଏ ନିଘଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ ବନ ମଧ୍ୟ କରୁଛ ବିହାର? ଆରେ, ଭୟାନକ ବନପଥ ହେଇ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ହଁ, ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ନିଶ୍ଚୟ ତୁମ ପକ୍ଷେ କିଛି ଘଟିପାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଧନୁ ଶରଶର, ସଙ୍ଗେ ଅଛି ମୋର ଅର୍ଦ୍ଧାଙ୍ଗିନୀ। ଏ ବନ ମଧ୍ୟ ମତେ କିଛି ନ ଘଟିବ ବିପଦ।
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କୁହ, ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ବିବାହିତା ସ୍ତ୍ରୀ। କୁହ, ଭୟ କର ନାହିଁ। ସ୍ୱାମୀ କଣ ତୁମର କୌଣସି ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି ମା?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୃପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ଏ ବନ ମଧ୍ୟ ପିତୃସତ୍ୟ ବୁଲୁଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନ ପାରି ପାଗଳୀଙ୍କ ପରି ବୁଲୁଛି କାନନ ମଧ୍ୟରେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ସୀତା ବିନା ଅନ୍ୟ କାହାରିକୁ ନ କରିବି ମୁହିଁ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ସେ ଯଦି ତୁମକୁ କରନ୍ତି ଗ୍ରହଣ, ନିଶ୍ଚୟ ମହା ଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହିଁ ଅଛନ୍ତି ସେଠାରେ, ନାହିଁ ତାଙ୍କ ସ୍ତ୍ରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ ଭାବୁଛ ମନରେ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା। ଦେବ ନେଇ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ତେବେ ଦିଅନ୍ତୁ ନା ସେଇ ପତ୍ର ଲିଖନ। ହାୟ ହାୟ!
ସୁନ୍ଦରୀ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା।
ତେବେ ଦିଅନ୍ତୁ ସେଇ ପତ୍ର ଲିଖନ।